ଅଟନ୍ତି, ସବୁ କିଛିର ସୃଷ୍ଟି କାରଣ ଅଟନ୍ତି। ଭଗବାନ ହେଉଛନ୍ତି ସମସ୍ତଙ୍କର ସ୍ରୋତ। ଏ ବିଷୟକୁ ଦୃଢ ଭାବରେ ଗ୍ରହଣ କରିବା ଏବଂ ଏ ବିଷୟକୁ ଦୃଢ ଭାବରେ ଯେତେବେଳେ ମନ ଭିତରେ ଆମେ ପ୍ରବେଶ କରିପାରିବା, ମନ ଭିତରେ ତାକୁ ଉଜ୍ଜୀବିତ କରିପାରିବା, ତେବେ ଆମେ ଭଗବାନଙ୍କୁ ସଦା ସର୍ବଦା ସଦା ସର୍ବଦା ଆମେ ଅନୁଭବ କରିପାରିବା। ତ ଭଗବାନ ଜ୍ଞାନ ଏବଂ ବିଜ୍ଞାନ ପ୍ରଦାନ କରିସାରିବା ପରେ ଅର୍ଜୁନଙ୍କର ଯେଉଁ ଇଚ୍ଛା ରହିଲା ଯେ ମୁଁ ସେ ଭାବରେ ଯୋଉ ନିମଜ୍ଜିତ ହେବି ଭଗବାନଙ୍କର ଭକ୍ତିରେ, ତେବେ ପ୍ରଶ୍ନ ରହିଲା ଯେ ଆପଣ ତ କହୁଛନ୍ତି ସବୁଠାରେ ରହିଛନ୍ତି, ସବୁ ଭିତରେ ରହିଛନ୍ତି, ଅଗ୍ନି ଭିତରେ ରହିଛନ୍ତି, ଜଳ ଭିତରେ ରହିଛନ୍ତି, ସ୍ଥଳ ଭିତରେ ରହିଛନ୍ତି, ଆକାଶ, ପୃଥିବୀ, ବାୟୁ, ହସ୍ତି, ଘୋଡ଼ା, ବେଦ ଭିତରେ, ଦୈତ୍ୟମାନଙ୍କ ଭିତରେ, ସୁରମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ରଜା ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ଆପଣ ସବୁ ଐଶ୍ୱର୍ଯ୍ୟରେ ଆପଣ ହିଁ ରହିଛନ୍ତି ଏବଂ ସମସ୍ତ ଐଶ୍ୱର୍ଯ୍ୟ ଆପଣ ପ୍ରଦିତ ଅଟେ, ପ୍ରଦାତ ଅଟେ। ତ ସେ ଭିତରେ ତ ଆପଣଙ୍କର ରୂପ ନାହିଁ। ତାପରେ ଆପଣ କହୁଛନ୍ତି ମୋର ଏ ରୂପକୁ ଦେଖିବା ପାଇଁ ଦେବତା ମାନେ ମଧ୍ୟ, ମହର୍ଷି ମାନେ ମଧ୍ୟ ଖୋଜୁଥାନ୍ତି। ତେବେ ବାସ୍ତବରେ ଆପଣଙ୍କର କେଉଁ ଭାବରେ ଭକ୍ତି କରିବା, କେଉଁ ଭାବରେ ଅନନ୍ୟ ଭାବରେ ଚିନ୍ତା କରିବା, କେଉଁ ରୂପରେ ଚିନ୍ତା କରିବା ଶ୍ରେଷ୍ଠ ହେଇପାରେ? ସେଇ ବିଷୟ ଅର୍ଜୁନ ଏଠି ପଚାରୁଛନ୍ତି, ହେ ପ୍ରଭୁ, ଏବଂ ସତତ ୟୁକ୍ତାଇ ଭକ୍ତାସ୍ତଂ ପରିଉପାସତେ ଯେ ଚାପି ଅକ୍ଷରମ୍ ଅବ୍ୟକ୍ତଂ ତେଷାଂ କେ ଯୋଗବିତ୍ତମଃ। ଆପଣଙ୍କର ଯେଉଁ ସାକାର ସ୍ୱରୂପ ରହିଛି, ସେ ସାକାର ସ୍ୱରୂପରେ ଯେଉଁମାନେ ଭକ୍ତି କରନ୍ତି ନା ଆପଣଙ୍କର ଯେଉଁ ସର୍ବବ୍ୟାପକ ନିରାକାର ରୂପ ରହିଛି ସେଥିରେ ଯେଉଁମାନେ ଭକ୍ତି କରନ୍ତି, ତେବେ କେଉଁ ଭକ୍ତଟି ବଡ଼ ଅଟେ, କେଉଁ ଭକ୍ତଟି ଉଚିତ, କେଉଁ ଭକ୍ତିଟି ଉଚିତ ଅଟେ, କେଉଁ ଭକ୍ତିଟି ଉଚିତ ଅଟେ? ଆପଣଙ୍କର ସାକାର ରୂପରେ ଭକ୍ତି କରିବା ନା ନିରାକାର ରୂପରେ ଭକ୍ତି କରିବା ଉତ୍ତମ କିଏ? ଆପଣ ତ କହିଲେ କି ଯିଏ ଆପଣଙ୍କୁ ନିରନ୍ତର ଭକ୍ତି କରେ ସିଏ ଉତ୍ତମ ଯୋଗୀ, କିନ୍ତୁ ମୋ ଭିତରେ ତ ବର୍ତ୍ତମାନ ଏବେ ଦୁଇଟି ବିଷୟ ରହିଲା ଯେ ଆପଣ ରହିଲେ ସର୍ବବ୍ୟାପକ ସେ ନିରାକାର, ନା ଆପଣ ତ କହିଲେ ସେଇ ସାକାର ରୂପକୁ ଦେଖିବା ପାଇଁ ମାନେ ମହର୍ଷି ଦେବତା ମାନେ ମଧ୍ୟ ଖୋଜୁଥାନ୍ତି, ତେବେ ଆପଣ କେଉଁ ରୂପରେ ପ୍ରକୃତରେ ଉତ୍ତମ ଅଟନ୍ତି? ତ ଭଗବାନ କହୁଛନ୍ତି, ଅର୍ଜୁନ, ରୂପ ନୁହେଁ, ମୁଁ କଣ କହିଥିଲି? ମୟାବେଶ୍ୟ ମନୋ ୟେ ମାଂ ନିତ୍ୟ ୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ୟୁକ୍ତ ତମା ମତାଃ। ଅର୍ଜୁନ, ବାସ୍ତବରେ ଯିଏ ତାର ମନଟାକୁ ମୋ ନିକଟରେ ସଦା ସର୍ବଦା ରଖିଥାଏ ଏବଂ ଦୃଢ ଭାବରେ ଯେ ଭଗବାନ ହିଁ ମୋର ସବୁ କିଛି, ଏଇ ଦୃଢତା ଏମିତି ନାହିଁ ହଁ ମୁଁ ଜାଣିଛି ଯେ ଭଗବାନ ହିଁ ସବୁ କିଛି, ଜାଣିଛି ନାହିଁ, ତାକୁ ପ୍ରାକ୍ଟିକାଲ କରିକିରି ଦେଖେଇବାକୁ ପଡିବ। କେମିତି? ଯାହା ବି କରୁଛେ ଆମେ, ସେ ତାର ଶ୍ରେୟ ଭଗବାନଙ୍କୁ ପ୍ରଦାନ କରିବାକୁ ହେବ। ପ୍ରତ୍ୟେକ ବିଷୟର ଶ୍ରେୟ ତା ଭଗବାନଙ୍କୁ ହିଁ ପ୍ରଦାନ କରିବାକୁ ହେବ। ଆଜି ମୁଁ ଯଦି ଭଲରେ ଖାଇପାରିଲି, ଆଜି ମତେ ଖାଦ୍ୟଟା ଭଲ ଲାଗିଲା, ଯାହା ହଉ ଆମେ ଧନ୍ୟବାଦ କରିଦଉଛେ, ୟାକୁ ଧନ୍ୟବାଦ କରୁଛେ, ତାକୁ ଧନ୍ୟବାଦ କରୁଛେ, କରିବା ଭୌତିକ ଅନୁସାରେ ଆମେ ଧନ୍ୟବାଦ କରିବା, କିନ୍ତୁ ପ୍ରକୃତ ଧନ୍ୟବାଦ ଯିଏ ଆମକୁ ତାହା ଯୋଗେଇ ପାରିଛି, ଆଜି ଯଦି ଦିନଟା ଭଲରେ ଗଲା, ଭଗବାନଙ୍କୁ ଧନ୍ୟବାଦ କରିବାର ଅଭ୍ୟାସ ଆମ ପାଖରେ ନାହିଁ। ଆଜି ଯଦି କିଛି ମତେ ପ୍ରାପ୍ତ ହେଲା, ସେଥିରେ ମଧ୍ୟ ଭଗବାନଙ୍କୁ ଧନ୍ୟବାଦ କରିବାର ଆମର ଅଭ୍ୟାସ ନାହିଁ। ଆଜି ଯଦି କିଛି ଦୁଃଖ ହେଲା, ଭୁଲ ହେଲା, ସେଥିରେ ଭଗବାନଙ୍କୁ କ୍ଷମା ମାଗିବାର ଆମର ଅଭ୍ୟାସ ନାହିଁ। ଯେତେବେଳେ ପ୍ରତ୍ୟେକ ବିଷୟରେ, ପ୍ରତ୍ୟେକ ବିଷୟକୁ ଆମେ ଭଗବାନଙ୍କର କୃପାଭିକ୍ଷା ଏବଂ ନିଜର ଭୁଲର ସ୍ୱୀକାରୋକ୍ତିରେ ପରିଣତ କରିନେବା, ସେତେବେଳେ ପ୍ରତ୍ୟେକ ସମୟରେ ଆମର ଭଗବାନଙ୍କର କୃପା ପ୍ରାପ୍ତ କରିପାରିବା। ଅର୍ଜୁନ, ବାସ୍ତବରେ ସେଇ ଭକ୍ତ ହେଉଛି ମୋର ପ୍ରିୟ, ସଦା ସର୍ବଦା ମନକୁ ମୋ ଠାରେ ହିଁ ରଖିଥାଏ। କେବଳ କେବଳ ମନକୁ ଅତି ସୂକ୍ଷ୍ମ ସ୍ତରରେ ଯିଏ ରଖିଥାଏ, ତା ମନ ଅଧିକ କେନ୍ଦ୍ରିତ ହେଇଥାଏ କେବଳ ଗୋଟିଏ ବିଷୟରେ, କେବଳ ଗୋଟିଏ ରୂପରେ, କେବଳ ଗୋଟିଏ ସ୍ଥାନରେ, ଏବଂ ତାହା ଶ୍ରଦ୍ଧାଯୁକ୍ତ ହେବା ଦରକାର। ଅର୍ଜୁନ, ବାସ୍ତବରେ ସିଏ ହେଉଛି ଶ୍ରେଷ୍ଠ ଯୋଗୀ। ଶ୍ରେଷ୍ଠ ଯୋଗୀ ମନର ଚିନ୍ତନରୁ, ମନର ଭାବରୁ ସୃଷ୍ଟି ହେଇପାରିଥାଏ। ଅର୍ଜୁନ, ଯେଉଁମାନେ ପରମ ସତ୍ୟର ସେ ନିରାକାର ସ୍ୱରୂପକୁ, ଇଏ ସତ୍ୟ ଅଟେ, ସମସ୍ତ ଐଶ୍ୱର୍ଯ୍ୟ ଭିତରେ ମୁଁ ନିରାକାର, ସେଇ ନିରାକାର, ଅବିନଶ୍ୱର, ଅନିର୍ବଚନୀୟ, ଅପ୍ରକାଶ୍ୟ, ସର୍ବବ୍ୟାପକ, ଅଚିନ୍ତ୍ୟ, ଅପରିବର୍ତ୍ତନଶୀଳ, ନିତ୍ୟ ଏବଂ ଅଚଳ, ଏହାକୁ ଯଦି ମନ ଏବଂ ବୁଦ୍ଧି ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଦୃଢ଼ୋକ୍ତି, ଦୃଢ଼ ସ୍ୱୀକାର କରିଛନ୍ତି ଏବଂ ସମସ୍ତଙ୍କ ଭିତରେ ସେହି ଅବିନଶ୍ୱର, ଅନିର୍ବଚନୀୟ, ଅପ୍ରକାଶ୍ୟ, ସର୍ବବ୍ୟାପକ, ଅଚିନ୍ତ୍ୟ, ଅପରିବର୍ତ୍ତନଶୀଳ, ନିତ୍ୟ, ଅଚଳ ରୂପକୁ ଦେଖିପାରୁଛନ୍ତି, ବୁଝିପାରୁଛନ୍ତି। ଜଣକୁ ଆମେ ଦେଖୁଛେ, ତା ପ୍ରତି ଆକର୍ଷଣ, କେତେ ସୁନ୍ଦର ପିଲାଟି। ପିଲାଟା ସୁନ୍ଦର ନାହିଁ, ପିଲାଟା ସୁନ୍ଦର ନାହିଁ, ଆମେ କହୁଛୁ ବାହା କେତେ ସୁନ୍ଦର। ତ ସେ ସୁନ୍ଦର ନାହିଁ, ସେ ସୁନ୍ଦରଟା ଭଗବାନଙ୍କ ପ୍ରଦତ୍ତ। ବାସ୍ତବରେ ସିଏ ହେଉଛି ଗୋଟିଏ ଆତ୍ମା ଏବଂ ତାର କର୍ମ ଗୁଣ ଅନୁସାରେ ସିଏ ଯେଉଁ ଶରୀର ପ୍ରାପ୍ତ କରିଛି, ଭଗବାନ କୃପାରୁ ପ୍ରାପ୍ତ କରିଛି। ଏ ଭାବ ସବୁଠାରେ ଯଦି ଆମର ଜାଗ୍ରତ ହେଇପାରିଲା, ସବୁ ଭିତରେ ଆମେ ସେ ଭଗବାନଙ୍କର ନିରାକାର ସ୍ୱରୂପକୁ ଯଦି ଆମେ ଦେଖିପାରିବା, ତେବେ ଯାଇ ଆମେ ସମସ୍ତଙ୍କର କଲ୍ୟାଣ ବି କରିପାରିବା ଏବଂ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ଅର୍ଜୁନ, ଯେଉଁ ନିରାକାର ପଥ କଥା କହୁଛନ୍ତି, ବାସ୍ତବରେ ସେମାନେ ଏଇ ପ୍ରକାର କରି ମତେ ପ୍ରାପ୍ତ ହେଇଥାନ୍ତି, ଏଇ ପ୍ରକାର ଚିନ୍ତନ ସେମାନେ ପ୍ରାପ୍ତ ହେଇଥାନ୍ତି। କିନ୍ତୁ ଅର୍ଜୁନ, କ୍ଲେଶୋଧିକ ସ୍ତରସ୍ତେଷାಂ ଅବ୍ୟକ୍ତାସକ୍ତ ଚେତସାಂ ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହବତ୍ ବିରବାପ୍ୟତେ। ହେ ଅର୍ଜୁନ, ବାସ୍ତବରେ ତ ସେହି ବ୍ୟାପକତା, ହଁ, କ୍ଲେଶୋଧିକ ସ୍ତରସ୍ତେଷାಂ ଅବ୍ୟକ୍ତାସକ୍ତ ଚେତସାಂ ଅବ୍ୟକ୍ତା ହି ଗତି ଦୁଃଖମ ଦେହବତ୍ ବିରବାପ୍ୟତେ। ବାସ୍ତବରେ କଣ ହେଇଥାଏ ନା, ଯେଉଁମାନଙ୍କର ମନ ସେ ନିରାକାର ରୂପରେ ଆସକ୍ତ ଥାଏ, ସେମାନଙ୍କ ପାଇଁ ଟିକେ ପଥ କଷ୍ଟ ହେଇଥାଏ। ଯଦି ସେମାନେ ଶରୀରର ଆକର୍ଷଣ ବା ଶରୀର ଠାରୁ ସମ୍ପୂର୍ଣ୍ଣ ରୂପେ ବ୍ରହ୍ମଙ୍କର ଉପାସନା ବା ଆତ୍ମା ଉପାସନା ବା ଆତ୍ମକେନ୍ଦ୍ରିକ ହୋଇପାରିନାହାନ୍ତି। ଶରୀରର ଯୁକ୍ତ ବା ଶରୀରାଭିମାନୀ ଆମକୁ ଆଉ ଗୋଟିଏ ଶରୀର ପ୍ରତି ହିଁ ଆକର୍ଷଣ କରିପାରେ, ଶ୍ରଦ୍ଧା କରିପାରେ, ଦୃଢ ପ୍ରେମ କରିପାରେ। ତେଣୁ ନିରାକାର ଅଶରୀର ସ୍ୱରୂପ ଏ ଶରୀରାଭିମାନୀ ମାନଙ୍କ ପାଇଁ ଟିକେ ଅଧିକ କ୍ଲେଶ ବା କଷ୍ଟ ହେଇଥାଏ ବା ରାସ୍ତାରେ ସଫଳ ହେବା ଅସମ୍ଭବ ହେଇଥାଏ। ଆମେ ଦେଖିଲେ, ମୁଁ ଆଗରୁ ବି କହିଥିଲି, ଯୋଉ କର୍ମଯୋଗ, ଜ୍ଞାନ ଯୋଗ ଏବଂ ଭକ୍ତି ଯୋଗ, ତିନୋଟି ଯୋଗକୁ ଆମେ ପ୍ରାପ୍ତ କଲେ। କର୍ମଯୋଗ ଏବଂ ଜ୍ଞାନ ଯୋଗ, ଏଥିରେ ମନୁଷ୍ୟ ଶରୀର ଦ୍ୱାରା କିଛି କରିବାକୁ ହେଇଥାଏ। ଏଥିରେ ମନୁଷ୍ୟ ଶରୀର ଦ୍ୱାରା କିଛି କରିବାକୁ ହେଇଥାଏ, ଜ୍ଞାନ ଆହରଣ କରିବାକୁ ହେଇଥାଏ, କର୍ମ କରିବାକୁ ହେଇଥାଏ, କର୍ମରେ ଭାବ, ଜ୍ଞାନର ଭାବକୁ ଆଗକୁ ନେବାକୁ ହେଇଥାଏ। ଏଥିରେ ଶରୀରର ସଂଯୋଗ ରହିଛି। ବ୍ୟାୟାମ କରିବା, ପ୍ରାଣାୟାମ କରିବା, ଯାହା ବି କରିବା। ଯେମିତିକି ଗୋଟେ ମାଙ୍କଡ଼ ତାର ଛୁଆକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ସେ କଣ କରିଥାଏ? ସିଏ କିଛି କରିନଥାଏ, ଛୁଆଟି ମା ମାଙ୍କଡ଼କୁ ଜାବୁଡ଼ି ଧରିଥାଏ, ତାକୁ ହିଁ କରିବାକୁ ପଡିଥାଏ। ମା କିଛି କରେ ନାହିଁ, ଛୁଆ ହିଁ ଜାବୁଡ଼ି ଧରିଥାଏ। କିନ୍ତୁ ଭକ୍ତି, ସେଥିରେ ମନୁଷ୍ୟ କେବଳ ଭାବର ପ୍ରେମକୁ ଭଗବାନଙ୍କ ନିକଟରେ ପ୍ରଦାନ କରିଦେଇଥାଏ। ଭଗବାନ ତାର ମନରେ ସଦା ସର୍ବଦା ସ୍ଥାପିତ ହୋଇ ରହିଥାନ୍ତି। ଭଗବାନଙ୍କର ସେଇ ସୌନ୍ଦର୍ଯ୍ୟ, ଭଗବାନଙ୍କର ସେଇ ସୁଗନ୍ଧ, ଭଗବାନଙ୍କର ସେଇ ଆନନ୍ଦମୟ ରୂପ ମୁଖ ଖୋଜୁଥାଏ। ଭଗବାନଙ୍କର ସେଇ ପ୍ରସାଦ ଟିକେ ମୁଖ ଖୋଜୁଥାଏ, ଭଗବାନଙ୍କର ସେବାର ସ୍ପର୍ଶ ହସ୍ତ ଖୋଜୁଥାଏ, ଚର୍ମ ଖୋଜୁଥାଏ। ଏହି ପ୍ରକାର ଭାବରେ ତାର ମନ ଇନ୍ଦ୍ରିୟ ସଦା ସର୍ବଦା ଭଗବାନଙ୍କ ନିକଟରେ ସମର୍ପିତ ହେଇଯାଇଥାଏ। ତ ସମର୍ପିତ ପ୍ରେମ, ସେଥିରେ ତାକୁ କିଛି କରିବାକୁ ନେଇଥାଏ। ଯେମିତି ବିରାଡ଼ି ତାର ଛୁଆକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ତାର ଛୁଆକୁ ସେଇ ପାଟିରେ ଦାନ୍ତରେ ଧରିଥିବ, ଦାନ୍ତରେ ଧରିଥିବ, କିନ୍ତୁ ଛୁଆର କିଛି ହବନି, ସେଇ ପ୍ରକାର ବ୍ୟବହାର ଅଛି। ତ ଭଗବାନ ସେଇ ପ୍ରକାର ତାର ଭକ୍ତକୁ ସୁରକ୍ଷା ଦେଇଥାନ୍ତି, ସେଇ ପ୍ରକାର ସୁରକ୍ଷା ଦେଇଥାନ୍ତି, ସେଇ ପ୍ରକାର ତାକୁ ଆଗକୁ ବଢେଇଥାନ୍ତି। ହେ ଅର୍ଜୁନ, ଯେହେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ ତେଷାମହଂ ସମୁద్ధର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନଚିରାଦ ପାର୍ଥ ମୟାବେଶିତ ଚେତସାମ। ବାସ୍ତବରେ ଯେଉଁ ବ୍ୟକ୍ତି ତାର ଚରମ ଲକ୍ଷ୍ୟ ମୁଁ ହେଇଥାଏ, କେତେବେଳେ ମନୁଷ୍ୟ ଭଗବାନଙ୍କୁ ଚରମ ଲକ୍ଷ୍ୟ ବୋଲି ଗ୍ରହଣ କରିବ? କେବଳ ଚରମ ଲକ୍ଷ୍ୟ ମୁଁ ହେଇଥାଏ ଗୋଟିଏ ବାକ୍ୟ ପଛରେ ବହୁତ ବାକ୍ୟ ରହିଗଲା। ଯେତେବେଳେ ସେ ଅନୁଭବ କରିବ ଯେ ମୁଁ ହିଁ ଭଗବାନଙ୍କର ଅଂଶ ଏବଂ ମୁଁ କୌଣସି ଇଚ୍ଛା କାରଣରୁ, ସ୍ୱାଧୀନତାର ଦୁରୁପଯୋଗ କାରଣରୁ ଭଗବାନଙ୍କ ଠାରୁ ଅଲଗା ହେଇଛି, ବର୍ତ୍ତମାନ ମୁଁ ଯେକୌଣସି ମତେ ଏ ଜନ୍ମ ମୃତ୍ୟୁ ଶରୀରରୁ ଉଦ୍ଧାର ପାଇ ଭଗବାନଙ୍କ ନିକଟରେ ପହଞ୍ଚିବାର ଅଛି। ଯିଏ ବୁଝିପାରିଥାଏ ଯେ ଭଗବାନ ହେଉଛନ୍ତି ଚରମ ଲକ୍ଷ୍ୟ, ତା ପଛରେ ଏତକ ବିଷୟକୁ ସେ ଗ୍ରହଣ କରିଥାଏ। ଏବଂ ଯିଏ ଏତିକିକୁ ଗ୍ରହଣ କରିଥାଏ, ସିଏ ତାଙ୍କର ନିଜର ସମସ୍ତ କର୍ମ କରିବା ବା ସମସ୍ତ କର୍ମ ଭଗବାନଙ୍କୁ ସମର୍ପିତ କରିଦେଇଥାଏ ଏବଂ ଅନନ୍ୟ ପ୍ରେମରେ ଭଗବାନଙ୍କୁ ପୂଜା କରିଥାଏ। ଭଗବାନଙ୍କର ପୂଜା ପ୍ରେମରେ ହେଇଥାଏ, ଭୟରେ ନାହିଁ। ଭୟରେ ଯେଉଁ ପୂଜା ହେଇଥାଏ ତାହା ଶରୀର ମାଧ୍ୟମରେ ହେଇଥାଏ। ଦେଖିଥିବେ କେତେ ଜଣ ଭୟରେ ପୂଜା କରିଥାନ୍ତି। ହଁ, ଆଜି ସୋମବାର, ଯଦି ମନ୍ଦିରକୁ ନ ଯିବା ଭଗବାନ ଆଉ କୃପା କରିବେନି, ମତେ ତ ପ୍ରମୋସନ ପାଇଁ ମତେ କହିଛନ୍ତି ବୋଧେ ମୋ ସୋମବାରକୁ ଯିବା ଦରକାର, ସେଥିପାଇଁ କାଳେ ପ୍ରମୋସନ ହବନି, ତେଣୁ ଦୌଡ଼ିବା। ଇଏ ଭୟରେ, ଏହା ମିଳିବା କାମନା ମଣିଷକୁ ଭୟ ସୃଷ୍ଟି କରିଥାଏ। କିନ୍ତୁ ଭକ୍ତ ପ୍ରେମରେ ଭଗବାନଙ୍କୁ ଭକ୍ତି କରିଥାଏ। ପ୍ରେମରେ ସିଏ ଭଗବାନଙ୍କର ଦାସତ୍ୱ ସ୍ୱୀକାର କରିଥାଏ। ସେ ପ୍ରେମରେ ଭଗବାନଙ୍କର ପ୍ରସାଦ ଗ୍ରହଣ କରିଥାଏ। ଖାଲି ପ୍ରସାଦ ଗ୍ରହଣ କରିବା ଆମେ ଦେଖିଥିବା, ଆପଣ ସବୁ ବିଷୟରେ ବହୁତ ପ୍ରକାର ଦେଖିବେ। କିଏ ଭଗବାନ ପୂଜା କରି ଶୀଘ୍ର ଶୀଘ୍ର ପୂଜା କର ଭଗବାନଙ୍କୁ, ଚାଲ ଦୌଡ଼ି ଚାଲ। କିଏ କହିଥାଏ ରହିତା ରହିତା, ଆଜି ମୋର ଭଗବାନ ବହୁତ ଦିନ ହେଲା ଟିକେ ଗାଧେଇ ନାହାନ୍ତି, ଟିକେ ମୁଁ ଭଲରେ ଗାଧେଇ ଦିଏ, ଆଉ ଦି ଚାରି ଢାଳ ପାଣି ଭଗବାନଙ୍କ ଉପରେ ଢାଳି ଦିଏ, ଟିକେ ସଫା କରିଦିଏ, ଭଗବାନଙ୍କୁ ରଖିଦିଏ। ପ୍ରେମରେ, ପ୍ରେମରେ। ଜଣେ ଭକ୍ତ ମାନେ ଗୋଟେ ବାଲଗୋପାଳ ମୂର୍ତ୍ତି ସେ ରଖିଥିଲେ। ବିବାହ ପୂର୍ବରୁ ଜଣେ ମାତାଜୀ ବିବାହ ପୂର୍ବରୁ ସେ ବାଲଗୋପାଳଙ୍କର ପୂଜା କରନ୍ତି। ମାନେ ଆଶ୍ଚର୍ଯ୍ୟ ଲାଗିଲା ମୁଁ ଶୁଣିବା ପରେ। ଏବଂ ସେ ବିବାହ ସମୟରେ ବି କହିଥିଲେ ଯେ ସମସ୍ତଙ୍କର ଯେଉଁ ଆଗ୍ରହ ଅଛି ମୁଁ ବିବାହ କରିବି, ପରିସ୍ଥିତି ଅନୁସାରେ ତ ମୁଁ ହଁ କରୁଛି, କିନ୍ତୁ ମୁଁ ମୋ ବାଲଗୋପାଳ ହେଉଛି ମୋର ପୁଅ। ମାନେ ସେ ଶୋଇବା ବେଳେ ମଧ୍ୟ ତାକୁ ଶେଯରେ ଧରି ତାକୁ ଶୁଅନ୍ତି, ତା ପାଇଁ ଦୋଳି ପ୍ରତିନିତ୍ୟ ପ୍ରଭାତରେ ମାନେ କ୍ଷୀର ଦବା। ସିଏ ଏ ବିଷୟ ମୃତ୍ୟୁ ପର୍ଯ୍ୟନ୍ତ, ବିବାହର 30 ବର୍ଷ ପରେ ସେ ମୃତ୍ୟୁ କରିଛନ୍ତି, 30 ନା 29 ବର୍ଷ ପରେ ମୃତ୍ୟୁ କରିଛନ୍ତି, ସେତିକି ପର୍ଯ୍ୟନ୍ତ ଏ କର୍ମ ସେ କରୁଥିଲେ। ପ୍ରତି ରବିବାର ହେଲେ ଭଗବାନଙ୍କୁ ପୁରା ଲେମ୍ବୁ ପକେଇକିରି ପୁରା ସଫା କରିବ, ମୋ ପୁରା ସଫା କରିବ, ପୁରା ସୁନ୍ଦର ଭାବରେ ଚନ୍ଦନ ଟିପଟି ପ୍ରତିଦିନ କରନ୍ତି, ପ୍ରତିଦିନ କରନ୍ତି। ଏ ଯୋଉ ପ୍ରେମର ଭାବନା, ଏ ପ୍ରେମ ଅତ୍ୟନ୍ତ ଦୁର୍ଲଭ। ଭଗବାନଙ୍କ ପ୍ରତି ପ୍ରେମରେ ଟିକେ ଭଗବାନଙ୍କୁ ଟିକେ ସଜେଇଦବା, ଭଗବାନଙ୍କର ଟିକେ ମଥାରେ ଚନ୍ଦନ ବିନ୍ଦୁ ଦେଇଦବା, କେତେ ସୁନ୍ଦର, କେତେ ଏହା ନୁହେଁ ଭୟରେ, ତାକୁ ଯଦି ପ୍ରେମରେ ଆମେ କରିପାରିବା, ସେ ଜାଗ୍ରତ କରିପାରିବା, ତେବେ ଭଗବାନ ସମସ୍ତ କଣ୍ଟକମୟ ପଥକୁ ସଫା କରିଦେଇଥାନ୍ତି। ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିଦେଇଥାନ୍ତି। ପ୍ରେମିକ ଜଣେ କଣ କରିବ? ତାର ପ୍ରେମିକାକୁ ତ ନେଇଯିବ ହେରି ନା, ନେଇଯିବ। ଆମେ ଯଦି ଦେଖିବା ଏ ବିଷୟକୁ ସାଧାରଣ ଲୋକେ ବିନା ଭକ୍ତିରେ ବୁଝିପାରିବେ ନାହିଁ ଭଗବାନଙ୍କ ଲୀଳାକୁ। ରୁକ୍ମିଣୀ ହରଣ, ରୁକ୍ମିଣୀ ହରଣ, ରୁକ୍ମିଣୀ ହରଣ। ଭଗବାନଙ୍କ ପ୍ରତି ଯୋଉ ଅନନ୍ୟ ପ୍ରେମ, ଯୋଉ ଶରଣାଗତି ନେଇ ଆସିଲେ, ନେଇ ଆସିଲେ। ତେଣୁ ସେଇ ଶରଣାଗତ ଅନନ୍ୟ ପ୍ରେମ ଭାବକୁ ଜାଗ୍ରତ କରିବା, ଯେତେବେଳେ ଆମେ ବୁଝିପାରିବା ଯେ ଭଗବାନ ହିଁ ସବୁ କିଛି ଏବଂ ଆମେ ହଉଛେ ଭଗବାନଙ୍କର ଅଂଶ, ତେଣୁ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା ଇଏ ହିଁ ଜୀବନର କାରଣ। ତ ସେଇ କାରଣ ଯିଏ ଦୃଢ଼ ହେଇପାରେ, ତାପରେ କୌଣସି ଜଡ଼ ଜଞ୍ଜା କିଛି ବି କରିପାରେ ନାହିଁ। ଯିଏ ଗ୍ରହ ନକ୍ଷତ୍ରର ପରିଚାଳନା କରିଥାନ୍ତି, ଯାହାର ନିର୍ଦ୍ଦେଶରେ ଗ୍ରହ ନକ୍ଷତ୍ର ଚାଲିଥାଏ, ଯାହାର ନିର୍ଦ୍ଦେଶରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହୁଅନ୍ତି, ସେ ସବୁ କରିପାରନ୍ତି, ସବୁ କରିପାରନ୍ତି। ଏବଂ ଦୁଃଖର ସଂସାରରୁ ପାର କରିବା ଏ ତ ସାଧାରଣ କଥା, ଏ ତ ସାଧାରଣ କଥା। ଯେଉଁମାନେ ପ୍ରକୃତରେ ଭକ୍ତମାନଙ୍କ ସହିତ ଯୋଡ଼ି ହେଇଛନ୍ତି, ବେଳେବେଳେ ଚେଷ୍ଟା କରନ୍ତୁ ସେଇ ଆତ୍ମଗତ ଆତ୍ମବତ ସାଧୁ ସନ୍ତଙ୍କର ଜୀବନ କାହାଣୀ, ସାଧୁ ସନ୍ତଙ୍କର ସହିତ ସେମାନଙ୍କର ପ୍ରେମର ଯୋଉ ଅନୁଭୂତି ତାକୁ କେବେ ଗ୍ରହଣ କରନ୍ତୁ। ତ ଅର୍ଜୁନ, ବାସ୍ତବରେ ଯେଉଁ ବ୍ୟକ୍ତି ଏ ପ୍ରକାର ଅନନ୍ୟ ପ୍ରେମରେ ମୁଁ ହିଁ ତାର ଲକ୍ଷ୍ୟ ଇଏ ସୁନିଶ୍ଚିତ କରିଥାଏ, ମୁଁ ତାକୁ ଏ ସଂସାରରୁ ଉଦ୍ଧାର କରି ନେଇଯାଇଥାଏ। ତେଣୁ ଅର୍ଜୁନ, ଏ ଚିନ୍ତନରୁ ବାହାରକୁ ଆସ, ସାକାର କରିବି ନା ନିରାକାର। ମୟ୍ୟେବ ମନାଧ୍ୟସ୍ୱ ମୟି ବୁଦ୍ଧିଂ ନିବେଶୟ ନିବସିଷ୍ୟସି ମୟ୍ୟେବ ଅତ ଊର୍ଦ୍ଧ୍ୱଂ ନ ସଂଶୟ। ତୁମେ ତୁମର ମନକୁ କେବଳ ମୋ ଠାରେ କେନ୍ଦ୍ରୀଭୂତ କର। ସଦା ସର୍ବଦା ତୁମର ମନକୁ ମୋ ଠାରେ କେନ୍ଦ୍ରୀଭୂତ କର। ମନଟା ମତେ ଦେଇଦିଅ ଏବଂ ତୁମର ବୁଦ୍ଧିକୁ ମତେ ସମର୍ପଣ କରିଦିଅ। ତୁମର ବୁଦ୍ଧି ମତେ ସମର୍ପଣ କରିଦିଅ। ଅର୍ଥାତ୍ ଭଗବତ ଜ୍ଞାନ ବିଜ୍ଞାନକୁ ସମ୍ପୂର୍ଣ୍ଣ ରୂପେ ସ୍ୱୀକାର କରିବା ଦ୍ୱାରା ହିଁ ସମ୍ପୂର୍ଣ୍ଣ ରୂପେ ସ୍ୱୀକାର କରିବା ଦ୍ୱାରା, ଆମେ ତ ପଢିଲେ ଜାଣିଗଲେ, କିନ୍ତୁ ତାକୁ ସ୍ୱୀକାର କରିବାର ଅଛି, ତାକୁ ପ୍ରଦର୍ଶନ କରିବାର ଅଛି। ଆମେ ଯେମିତି ଆମର ଭଲ ପାଇବାର ପ୍ରମାଣ ଘରେ ବି ଦଉଛେ ନା, ଆମେ ଆମର ସନ୍ତାନକୁ ଭଲ ପାଉଛେ, ତାର ପ୍ରମାଣ ଯେତେବେଳେ ଆମେ ଭଲ ପାଉଥିବା ବିଷୟଟି, ଭଲ ପାଉଥିବା ଖାଦ୍ୟଟି ତାକୁ ସଞ୍ଚୟ କରି ଆମ ସନ୍ତାନକୁ ଦଉଛେ, ନାନୀ ଏଟା ମୋ ପିଲା ଖାଇବ, ତ ସିଏ ହଉଛି ବୁଦ୍ଧି ଦ୍ୱାରା ଭଲ ପାଇବା, ବୁଦ୍ଧି ଦ୍ୱାରା ଭଲ ପାଇବା। ଆମେ ଭଲ ପାଉଛେ ଇଏ ମନ। ତେଣୁ ଅର୍ଜୁନ ବାସ୍ତବରେ ତୁମେ ତୁମର ମନଟାକୁ କେବଳ ମୋ ନିକଟରେ ରଖ ଏବଂ ବୁଦ୍ଧିକୁ ମତେ ସମର୍ପଣ କରିଦିଅ। ମୁଁ ଆହୁରି ବୁଦ୍ଧି ସେଥିରେ ଭରିଦେବି। ଭଗବାନ କହିଛନ୍ତି ନା ଯେ ସଦାବେଳେ ମୋର ଚିନ୍ତନ କରେ, ମୁଁ ତାକୁ ଆହୁରି ବୁଦ୍ଧି ଦିଏ, ଡବଲ ହେଲା, ଡିପୋଜିଟ ସିଙ୍ଗଲ ଗେଟ୍ ଡବଲ, ଅଧିକ ବୁଦ୍ଧି ସମ୍ପନ୍ନ କରିଦିଅନ୍ତି। ଏହାଦ୍ୱାରା ଅର୍ଜୁନ ତୁମେ ସଦା ସର୍ବଦା ମୋ ସହିତ ବାସ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ସଦା ସର୍ବଦା ତୁମେ ମୋ ସହିତ ରହିବ। ଇଏ କେମିତି ସମ୍ଭବ ଯେ ସଦା ସର୍ବଦା ଆପଣଙ୍କର ହିଁ ସ୍ମରଣ କରିବି, ଆପଣଙ୍କର ହିଁ ଚିନ୍ତନ କରୁଥିବି? ତ ବଡ଼ କଷ୍ଟ ଲାଗୁଛି, ମଝିରେ ମଝିରେ ଭୁଲି ବି ତ ଯାଉଛୁ। ଆମେ ବି ଦେଖୁଥିବା ଜୀବନ ଭିତରେ କେତେ ସମୟ ଆମେ ଭଗବାନଙ୍କୁ ମନେ ରଖୁଛେ, କେତେ ସମୟ ଭୁଲୁଛେ, ଆମେ ଜାଣିପାରୁଥିବା। ଅର୍ଜୁନ, ତୁମେ ଯଦି ସେ ପ୍ରକାର କରିପାରୁନ, ଏ କର୍ମମୟ ଜଞ୍ଜାଳ ଭିତରେ ତୁମେ ଭରି ରହିଛ, ତେବେ ଗୋଟେ କାମ କର, ସେ ପ୍ରକାର କରିବାର ଅଭ୍ୟାସ କର। ଅଭ୍ୟାସ କର ଯେ ଏ ବର୍ଷ ମୁଁ ଭଗବାନଙ୍କ ସହିତ ଦିନକୁ 4 ଘଣ୍ଟା, ଆର ବର୍ଷକୁ 8 ଘଣ୍ଟା ରହିବାର ଅଭ୍ୟାସ କର। ଭଗବାନଙ୍କର ସେବାର ଅଭ୍ୟାସ କରିବା, ଭଗବାନଙ୍କ ନାମ ଜପର ଅଭ୍ୟାସ କରିବା, ଭଗବାନଙ୍କର କୀର୍ତ୍ତନ କରିବାର ଅଭ୍ୟାସ କରିବା, ଭଗବାନଙ୍କୁ ପ୍ରସାଦ ଅର୍ପଣ କରିବା। ଆଜି ମନ ହେଲା ଆମେ କିଛି ଅଲଗା ଜିନିଷ କରି ଖାଇ ନଉଛେ, ଆଜି ମୁଁ ଭଗବାନଙ୍କ ପାଇଁ ଆଉ କିଛି କରିବି। ସକାଳ ଭୋଜନ ତ ମୁଁ ପ୍ରସାଦ କରୁଛି, ରାତିର ଭୋଜନ ତ ପ୍ରସାଦ କରୁଛି, ଆଜି ମୋ କାହ୍ନା ପାଇଁ ମୁଁ ଆଉ କିଛି କରିବି। ଆଉ କିଛି ସମୟ ଆମର ଅଭ୍ୟାସ ହେଲା। ଏ ପ୍ରକାର ଭଗବାନଙ୍କ ପାଇଁ କିଛି କରିବାର, ଭଗବାନଙ୍କ ପାଇଁ ଭଗବାନଙ୍କୁ ସ୍ମରଣ କରିବାର ବାରମ୍ବାର ଅଭ୍ୟାସ କର। ତ ଅଭ୍ୟାସ ମଣିଷକୁ ସଦା ସର୍ବଦା ସ୍ମରଣ କରିବାର ସ୍ଥିତିକୁ ନେଇଯିବ। ଅର୍ଜୁନ, ଯଦି ଅଭ୍ୟାସମ ଅପି ଅସମର୍ଥୋସି, ଅଭ୍ୟାସ କରିବାକୁ ମଧ୍ୟ କଷ୍ଟ। ଅଭ୍ୟାସ ଯଦି କରିବାକୁ କଷ୍ଟ, ତେବେ ଭଗବାନଙ୍କ ନିମନ୍ତେ କର୍ମ କର। ମନଟା ଯଦି ନ ଲାଗୁଛି, ତେବେ ସବୁ ଇନ୍ଦ୍ରିୟକୁ ଭଗବାନଙ୍କ ନିକଟରେ ଲଗାଇ ଦିଅ। ହାତ କେବଳ ଭଗବାନଙ୍କର କର୍ମ କରିବ, ଭଗବାନଙ୍କ ସଦା ସର୍ବଦା ଭଗବାନଙ୍କର କର୍ମ କରିବ। ଯଦି ରୋଷେଇ କରିବାର ଅଛି, ଭଗବାନଙ୍କ ନିମନ୍ତେ। ଯଦି କହିବାର ଅଛି, ଭଗବାନଙ୍କର ନିମନ୍ତେ, ଭଗବାନଙ୍କର କଥା, ଭଗବାନଙ୍କର କୀର୍ତ୍ତନ। ତ ଏଇ ପ୍ରକାର ମନ୍ଦିର ସଫା କରିଦେବା ହେଉ ବା ଠିକ ଅଛି, ଆଜି ମୁଁ ତ ଆଉ ଭଗବାନଙ୍କୁ ମନେ ପକେଇ ପାରୁନି, ମନେ ପକେଇବା ପାଇଁ ସମ୍ଭବ ନାହିଁ, ଆଜି ମୁଁ ମନ୍ଦିରକୁ ସଫା କରିବି, ଆଜି ଭଗବାନଙ୍କର ସମସ୍ତ ଯୋଉ ବସ୍ତ୍ର ଅଛି ତାକୁ ମୁଁ ସଫା କରିନେବି, ଆଜି ଭଗବାନଙ୍କ ପାଇଁ ଗୋଟେ ଭଲ ଗୋଟେ ହାର ବନେଇବି ଇତ୍ୟାଦି ଅଭ୍ୟାସ ଯଦି ଆମେ ନ କରିପାରୁଛେ, ତେବେ ଭଗବାନଙ୍କ ନିମନ୍ତେ କର୍ମ କରିବା, ଭଗବାନଙ୍କ ନିମନ୍ତେ କର୍ମ କରିବା। ମୁଁ ମନ୍ଦିରକୁ ଯିବି, ପ୍ରତିଦିନ ମନ୍ଦିରକୁ ଯିବି, ବାସ୍। ତ ଏଇ ପ୍ରକାର ଯଦି ଆମେ କର୍ମ କରିବା ଭଗବାନଙ୍କ ନିମନ୍ତେ, ଧୀରେ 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 ଭଗବାନଙ୍କ ନିକଟରେ ମନକୁ ସମର୍ପଣ କରିବାର ଇଏ ଆମର ଅଭ୍ୟାସ ଜାଗ୍ରତ ହେଇଯିବ। ଏବଂ ଅଭ୍ୟାସ ଆମର ବୁଦ୍ଧିକୁ ସେ କଣ କରିବ ନା ଆମର ଗୁଣ ଚରିତ୍ରରେ ପରିଣତ କରିଦେବ। ଆମର ଅଭ୍ୟାସଟା ୟାକୁ ଆମର କଣ କହନ୍ତି, ମାନେ ପ୍ରତିନିତ୍ୟ କରିବାର। ଯେମିତି ଦେଖନ୍ତୁ, ମୋବାଇଲ ଧରିବାର ଆମେ ଧୀରେ ଧୀରେ ଅଭ୍ୟାସ କରିଦେଲେ, ସେ ଆମର କ୍ୟାରେକ୍ଟରରେ ପରିଣତ ହେଇଗଲା। ତ ସେମିତି ଭଗବାନଙ୍କ ନିକଟକୁ ଯିବାର ଅଭ୍ୟାସ ହେଇଯିବ, ନଗଲେ ଭଲ ଲାଗିବନି, ଯିବାକୁ ପଡ଼ିବ। ତ ଆମର ବୁଦ୍ଧିକୁ ସିଏ ସ୍ପର୍ଶ କରିନେବ ଏବଂ ଯେତେବେଳେ ବୁଦ୍ଧିଟା ଭଗବାନଙ୍କ ନିକଟରେ ସ୍ପର୍ଶ ହେଇଯାଏ, ସେତେବେଳେ ମନ ଅଟୋମେଟିକ କେବଳ ଭଗବାନଙ୍କ ନିକଟରେ ସ୍ଥିର ହେଇଯାଏ। ତେଣୁ ଅର୍ଜୁନ, ତୁମେ ଏଇ ପ୍ରକାର କର। ତ କଣ ଭଗବାନଙ୍କ ପାଇଁ ଆଉ କିଛି ଉତ୍ତମ ନୁହେଁ? ତ ଭଗବାନ କହୁଛନ୍ତି, ଅର୍ଜୁନ, ଅଥି ତଦପ୍ୟକ୍ତୋସି କର୍ତ୍ତୁଂ ମଦ୍ୟୋଗମାଶ୍ରିତଃ ସର୍ବକର୍ମ ଫଳତ୍ୟାଗଂ ତତଃ କୁରୁ ୟତାତ୍ମବାନ। ଯଦି ତୁମେ ଭକ୍ତି କରିବାରେ ଅକ୍ଷମ ହେଇଯାଉଛ, ତୁମ ଭିତରେ ଭାବ ଜାଗ୍ରତ ହେଉନାହିଁ, କର୍ମମୟ ଜୀବନ ଭିତରେ ସଦାବେଳେ ଜଞ୍ଜାଳ ଭିତରେ ରହିଗଲା, ତେବେ କର୍ମଫଳକୁ ତ୍ୟାଗ କରିଦିଅ। ତେବେ କର୍ମଫଳକୁ ତ୍ୟାଗ କରିଦିଅ। ଏହାକୁ ଗ୍ରହଣ କରିନିଅ ଯେ ଭଗବାନଙ୍କର ପ୍ରଦତ୍ତ ଯାହା ହେବ ଭଗବାନ ନିଶ୍ଚିତ ଉତ୍ତମ କରିବେ। ଯାହା ହେଇଛି ତାହା ମଧ୍ୟ ଭଗବାନ କରି ଠିକ କରିଛନ୍ତି। ତେଣୁ ସମ୍ପୂର୍ଣ୍ଣ ରୂପେ ତୁମେ କର୍ମଫଳକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦିଅ, ତ୍ୟାଗ କରିଦିଅ। କର୍ମଫଳରେ କୌଣସି ଆସକ୍ତି ରଖ ନାହିଁ। ଯାହା ବି କର୍ମ କରୁଛ, ଇଏ ଭଗବାନଙ୍କର ପ୍ରଦତ୍ତ କାରଣରୁ କରିଛ। ଅର୍ଜୁନ, ବାସ୍ତବରେ ଏ ଯୋଉ ତ୍ୟାଗ, ଇଏ କିଛି କମ ନୁହେଁ। ଏ ତ୍ୟାଗ କିଛି କମ ନୁହେଁ। ଶ୍ରେୟୋ ହି ଜ୍ଞାନମ ଅଭ୍ୟାସାତ୍ ଜ୍ଞାନାତ୍ ଧ୍ୟାନଂ ବିଶିଷ୍ୟତେ, ଧ୍ୟାନାତ୍ କର୍ମ ଫଳତ୍ୟାଗಂ ତ୍ୟାଗାତ୍ ଶାନ୍ତିରନନ୍ତରମ। ଏ ଯୋଉ ଯାନ୍ତ୍ରିକ ଅଭ୍ୟାସ ଅପେକ୍ଷା, କେଜଣ ଦେଖିଥିବେ, ଜପ ତ କରୁଥିବେ, ଯାନ୍ତ୍ରିକ ଅଭ୍ୟାସ, ସେଦିନ ମାତାଜୀ ପଚାରୁଥିଲେ, ଯାନ୍ତ୍ରିକ ଅଭ୍ୟାସ ଠାରୁ ଉତ୍ତମ ଅଟେ ଯେ ଆମେ କର୍ମ କରିବା। ଉତ୍ତମ ଅଟେ ଜ୍ଞାନ, ଭଗବାନଙ୍କ ବିଷୟରେ ଜାଣିବା, ଜ୍ଞାନ ଅର୍ଜନ କରିବା ଏବଂ ଜ୍ଞାନ ଠାରୁ ଶ୍ରେଷ୍ଠ ଅଟେ ଧ୍ୟାନ କରିବା ଏବଂ ଏ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଅଟେ ଭଗବାନଙ୍କ ନିମନ୍ତେ ତ୍ୟାଗ କରିବା, କର୍ମ ଫଳକୁ ତ୍ୟାଗ କରିନେବା, ସତେ ଯେମିତି ମୋର ନାହିଁ। ତେଣୁ ଅଭ୍ୟାସ ଠାରୁ ଉତ୍ତମ ଅଟେ ଜ୍ଞାନ, ଯାହାକି ବୁଦ୍ଧି ଦ୍ୱାରା କରାଯାଇଥାଏ, ଏବଂ ତାଠାରୁ ଉତ୍ତମ ଅଟେ ଧ୍ୟାନ, ଯାହାକି ମନ ଦ୍ୱାରା କରାଯାଇଥାଏ, ଏବଂ ସର୍ବୋତ୍ତମ ଅଟେ ଯେଉଁଥିରେ କର୍ମ ଫଳକୁ ତ୍ୟାଗ କରାଯାଇଥାଏ, ସତେ ଯେମିତି ମୋର ହିଁ ନାହିଁ। ଅର୍ଜୁନ, ବାସ୍ତବରେ ତ୍ୟାଗ ଦ୍ୱାରା ହିଁ ମନୁଷ୍ୟ ଶ୍ରେଷ୍ଠ ଶାନ୍ତିକୁ ପ୍ରାପ୍ତ କରିଥାଏ। ଯଦି ଆମକୁ ଶାନ୍ତିର ଆବଶ୍ୟକତା ଅଛି, ତେବେ ଇଏ ତ୍ୟାଗରୁ ହିଁ ପ୍ରାପ୍ତ ହେଇଥାଏ, ବିଜୟରୁ ନାହିଁ। ବିଜୟରୁ ପ୍ରାପ୍ତ ନାହିଁ। ଆମେ ବହୁତ ଉଦାହରଣ ଦେଖିଛେ, ବହୁତ ଉଦାହରଣ ଦେଖିଛେ। ଆଜି ଦୁଇ ଦୁଇଟା ମାନେ ବିଷୟ ଥିଲା ଯୁବ ଦିବସ। ଦୁଇ ଦୁଇଟି ସ୍ଥାନକୁ ମୁଁ ଆଜି ଯାଇଥିଲି, ଗୋଟିଏ ମହାବିଦ୍ୟାଳୟକୁ ଏବଂ ଗୋଟିଏ ପାଠାଗାରକୁ। ପାଠାଗାରରେ ଗୋଟେ ଆଲୋଚନା ଚକ୍ର ଥିଲା ଯୁବ ଦିବସର ଆବଶ୍ୟକତା ଉପରେ। ଯୁବପିଢ଼ିକୁ, ଆଜିର ଯୁବପିଢ଼ି ଏବଂ ଆଧ୍ୟାତ୍ମିକତାର ଆବଶ୍ୟକତା। ତ ବାସ୍ତବରେ ଯୁବପିଢ଼ି ଆଧ୍ୟାତ୍ମିକତାର ଆବଶ୍ୟକ ଅନୁଭବ ହିଁ କରନ୍ତି ନାହିଁ, ଅନୁଭବ ହିଁ କରନ୍ତି ନାହିଁ। ତାର କାରଣ ହେଲା ସେମାନେ ଯୋଉ ଉତ୍ତମ ଆନନ୍ଦ, ତ ବାସ୍ତବିକ ଯେଉଁ ଶାନ୍ତି, ସେ ଶାନ୍ତିକୁ କେବେ ଦେଖି ନାହାନ୍ତି, ଶୁଣି ନାହାନ୍ତି। ଫିଲ୍ମ ହିରୋଇନଙ୍କ ନାଁ ଗୁଗୁଲରୁ ଜାଣିଛନ୍ତି, ବିଭିନ୍ନ ପ୍ରକାର ନ୍ୟୁଜ ଜାଣୁଛନ୍ତି, ଇତ୍ୟାଦି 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 ସବୁ କିଛି ଜାଣୁଛନ୍ତି, ରିଲ୍ସ ଫିଲ୍ସ ଡିଲ୍ସ ସବୁ କିଛି ଜାଣୁଛନ୍ତି, କିନ୍ତୁ ବାସ୍ତବିକ ଭଗବତ ଆନନ୍ଦ ତାକୁ କେବେ ସ୍ପର୍ଶ କରିନାହାନ୍ତି। ବିଦ୍ୟାଳୟରେ ସେଇ ବିଷୟ ଉଠିଗଲାଣି। ଆହେ ଦୟାମୟ ବିଶ୍ୱ ବିହାରୀର ପ୍ରାର୍ଥନା ଆଜିକାଲି ବିଦ୍ୟାଳୟରେ ହେଉନାହିଁ। ଘରେ ସମସ୍ତ ପରିବାର ଏକତ୍ରିତ ବସି ଭଗବାନଙ୍କର ଭଜନ କରିବା 5 ମିନିଟ ହଉ, 10 ମିନିଟ ହଉ, 15 ମିନିଟ ହଉ, ଇଏ ଆଜିକାଲି ଆଉ ପରିବାର ଭିତରେ ଦେଖାଯାଉ ନାହିଁ। ଜଣେ କହିଲେ କି ଆଉ ସମୟ ନାହିଁ। ମୁଁ କହିଲି ସମୟ ନାହିଁ ନାଇଁ, ଆପଣ ପରିବାର ଦେଖନ୍ତୁ, 4 ଜଣ ଥିବେ, 4 ଜଣ 4-5ଟା ମୋବାଇଲ ଧରି ବସିଥିବେ ଅଧଘଣ୍ଟା, ଘଣ୍ଟାଏ, ଦେଢ ଘଣ୍ଟା, 2 ଘଣ୍ଟା ପର୍ଯ୍ୟନ୍ତ, କିନ୍ତୁ ଭଗବାନଙ୍କ ନିକଟରେ 5 ମିନିଟ ଏକତ୍ରିତ ଭାବରେ ସମ୍ପୂର୍ଣ୍ଣ ପରିବାର ବସିବା ଇଏ ଆଉ ମନ ନାହିଁ, ଇଏ ମନ ନାହିଁ। ବାସ୍ତବରେ ଇଏ ମଣିଷକୁ ବହୁତ କିଛି ଶିକ୍ଷା ଦେଇଥାଏ, ବହୁତ କିଛି ଶିକ୍ଷା ଦେଇଥାଏ। ମଣିଷର ଚରିତ୍ର ନିର୍ମାଣ ଠାରୁ ଆରମ୍ଭ କରି ମଣିଷର ହୃଦୟରେ କୋମଳତା, ବୁଝିବାରେ ସକ୍ଷମତା, ଭାବରେ ପରିପୂର୍ଣ୍ଣତା, ଏସବୁ ଛୋଟିଆ କଥା ନୁହେଁ, ଏସବୁ ଛୋଟିଆ କଥା ନୁହେଁ। ଆପଣମାନେ ଚିନ୍ତା କରନ୍ତୁ, ଏସବୁ ଜିନିଷ ଆଜିକାଲିର ଯୁବ ସମାଜ ପାଖରେ ରହିନାହିଁ, ଏସବୁ ନାହିଁ ଯୁବ ସମାଜ ପାଖରେ। ତେଣୁ ଯୁବ ସମାଜ ପଥଭ୍ରଷ୍ଟ ହେବାର ଇଏ ସୁନିଶ୍ଚିତ, ସୁନିଶ୍ଚିତ। ପିତା ମାତା ମାନେ ମଧ୍ୟ ତାଙ୍କର ସନ୍ତାନକୁ ଆଜିକାଲି ସବୁ କିଏ କରୁଛି କହି ଏସବୁରୁ ଦୂରେଇ ଦିଅନ୍ତି, ଏସବୁରୁ ଦୂରେଇ ଦିଅନ୍ତି। ଏବଂ ଯେତେବେଳେ ପଥହୀନ ସନ୍ତାନ ହେଇଯାଏ, ସେତେବେଳେ କହୁଛନ୍ତି କଣ କରିବି? ଆଧ୍ୟାତ୍ମିକତା କେବଳ ଯେ ମନ୍ଦିରକୁ ପଠେଇଲେ ଗଲା, ହଁ ହଁ, ମୋ ପୁଅ ବହୁତ ଆଧ୍ୟାତ୍ମିକତା, ମୁଁ ତାକୁ ମାନେ ଜଣେ କହିଲେ କି ମୋ ପୁଅ ବହୁତ ଆଧ୍ୟାତ୍ମିକତା, ମୁଁ ତାକୁ ପ୍ରତି ସୋମବାର ଦିନ ମନ୍ଦିରକୁ ନଡ଼ିଆ କଦଳୀ ନେଇ ମାନେ ପଠଉଛି, ସେ ଯାଉଛି ନଡ଼ିଆ କଦଳୀ ଦେଇ ଦେଇ ଆସୁଛି। କଣ ଜାଗ୍ରତ ହେବ? ଜାଗ୍ରତ କରିବାର ଏ ପରିବାରର ପ୍ରଚେଷ୍ଟା ଇଏ ଶୂନ୍ୟ ହେଇଗଲାଣି।
ତେଣୁ ମଣିଷ ପଥଭ୍ରଷ୍ଟ ହେଉଛି, ପଥଭ୍ରଷ୍ଟ ହେଉଛି। ସେ ଜାଣିପାରୁନାହିଁ ଯେ ଏକ ବୃହତ ଶାନ୍ତି ରହିଛି, ଏକ ବୃହତ ସୁନ୍ଦରମ ରହିଛି। ତେଣୁ ସେ କଣ କରିଥାଏ? ଏହାକୁ ନ ଜାଣି ଏଇଠି ସେଇଠି ସୌନ୍ଦର୍ଯ୍ୟ ଖୋଜୁଛି। ୟା ପାଖରେ ତା ପାଖରେ ଶାନ୍ତି ପ୍ରାପ୍ତ କରିନେବି, ସେ ତାକୁ ଖୋଜୁଛି। ଘର ଭିତରେ ତ ଶାନ୍ତି ଦେଖିପାରୁନାହିଁ। ବାସ୍ତବରେ ଏ ଜଗତର ଶାନ୍ତି ଯେ ପରମ ଶାନ୍ତି କେବଳ ଭଗବାନଙ୍କ ନିକଟରେ, ତାକୁ ସେ ଯେହେତୁ ବୁଝି ନାହିଁ, ସେ ଗୋଟିଏ ଭୌତିକକୁ ତ୍ୟାଗ କରି ସେ ୟା ପାଖରେ ତାହା ଶାନ୍ତି ମିଳିବ, ତା ପାଖରେ ଶାନ୍ତି ମିଳିବ, ଇଏ ସୁନ୍ଦର ସିଏ ସୁନ୍ଦର, ସେଠିକି ଆଉଚୁଛି। ତେଣୁ ଯୁବପିଢ଼ିକୁ ଆଧ୍ୟାତ୍ମିକତାର ଇଏ ଆବଶ୍ୟକତା ଅନୁଭବ ଘରୁ ହେବା ନିତାନ୍ତ ଆବଶ୍ୟକ ଅଟେ, ନିତାନ୍ତ ଆବଶ୍ୟକ ଅଟେ। ବିଦ୍ୟାଳୟରେ ମଧ୍ୟ ଏହାର ଆବଶ୍ୟକତା, କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି ଆଜିକାଲି ବିଦ୍ୟାଳୟରେ ତାହା ସବୁ ବିଦ୍ୟାଳୟରେ ନୁହେଁ, କିଛି କିଛି ବିଦ୍ୟାଳୟରେ ହେଉଛି ଏବଂ ପ୍ରାୟତଃ ବିଦ୍ୟାଳୟରେ ନାହିଁ। ଯେଉଁ ବିଦ୍ୟାଳୟରେ ହଉନି ସେ ବିଦ୍ୟାଳୟ ପ୍ରତି ମଧ୍ୟ ଲୋକଙ୍କର ବେଶୀ ଆଗ୍ରହ। ତେଣୁ ମନୁଷ୍ୟ ବାସ୍ତବରେ ଗୁଣୀ ହେବା ଇଏ ବହୁତ ଆବଶ୍ୟକ ଅଟେ। ଅର୍ଜୁନ ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ରଃ କରୁଣ ଏବ ଚ ନିର୍ମମୋ ନିରହଙ୍କାର ସମ ଦୁଃଖ ସୁଖ କ୍ଷମୀ। ଯିଏ ଦ୍ୱେଷ ଭାବ ରଖନ୍ତି ନାହିଁ, ଯାହା ପାଖରେ ଦ୍ୱେଷ ଭାବ ନ ରହିବାର ଗୁଣ ରହିଛି, ମିତ୍ର ଭାବାପନ୍ନ ଗୁଣ ରହିଛି, ଯାହା ପାଖରେ ଦୟାଳୁ ଗୁଣ ରହିଛି, ଆସକ୍ତି ରହିତ ଗୁଣ ରହିଛି, ଅହଙ୍କାର ଶୂନ୍ୟ, ଅହଙ୍କାର ନାହିଁ, ସୁଖ ଦୁଃଖରେ ସମଭାବାପନ୍ନ ରହୁଛି। ଏ ସୁଖ ଦୁଃଖରେ ସମଭାବାପନ୍ନ ମାନେ ସୁଖ ହେଲେ ବି ତାକୁ କିଛି ଲାଗୁନି, ଦୁଃଖ ହେଲେ ବି ତାକୁ କିଛି ଲାଗୁନି। ତେବେ କଣ ଲାଗୁଛି ନା କିଛି ବି ଲାଗୁନି, ତେବେ ସେ ପାଗଳ ବୋଲି ହେଇଯିବ। ସୁଖ ଦୁଃଖ ସମଭାବାପନ୍ନ ଯେତେବେଳେ ଏଇଟା ବୁଝିପାରିବ ଯେ ସୁଖ ବି ଭଗବାନଙ୍କର, ଦୁଃଖ ବି ଭଗବାନଙ୍କର, ତେବେ ତାହା ଉଚିତ ତାକୁ ନେବ। ସର୍ବଦା କ୍ଷମାଶୀଳ ଅଟନ୍ତି। ଏ କ୍ଷମା କରିବା ଗୁଣ ଏତେ ସହଜ ନୁହେଁ। ଅନ୍ୟକୁ କ୍ଷମା କରିବା। ପଡ଼ିଶା ଘର ମୁଁ ଲଗେଇଛି ନଡ଼ିଆ ଗଛ, ପଡ଼ିଶା ଘର ଗୋଟେ ନଡ଼ିଆ ନେଇଗଲେ, କ୍ଷମା ଦେବାର ସାମର୍ଥ୍ୟ, ନଡ଼ିଆ କଥା ଛାଡ଼ନ୍ତୁ, ଫୁଲ ଦି ଚାରିଟା ନେଇଗଲେ କ୍ଷମା ଦେବାର ମଧ୍ୟ ସାମର୍ଥ୍ୟ ନଥାଏ। ମନୁଷ୍ୟ କ୍ଷମାଶୀଳ ହେବା ଦରକାର। ମୁଁ ଗୋଟେ ଜାଗାରେ ପଢୁଥିଲି, ଫୁଲ ଯଦି କିଏ ନେଇଯାଉଛନ୍ତି ବାସ୍ତବରେ ତାହା ଭଲ। କାହିଁକିନା ମୁଁ ପଢୁଥିଲି, ଯଦି ଆପଣଙ୍କର କଷ୍ଟରେ ଯଦି କିଛି ଫୁଲ ଗଛ ଲଗେଇଛନ୍ତି ଠାକୁରଙ୍କ ପାଇଁ, ଯଦି ସେଥିରୁ ଯଦି କିଏ ଯଦି ଫୁଲ ନେଲା ଏବଂ ଠାକୁରଙ୍କୁ ଦେଲା, ତେବେ ସିଏ ନେଲା, ଠାକୁରଙ୍କୁ ଦେଲା, 80 ଭାଗ, 75 ନା 80 ଭାଗ ଲେଖା ହେଇଥିଲା, ସେତିକି ପୁଣ୍ୟ ଆପଣ ପ୍ରାପ୍ତ କରିବେ, ଏ ପ୍ରକାର ଲେଖା ହେଇଥିଲା। ତେଣୁ କିଏ ଯଦି ନେଉଛନ୍ତି କିଛି ଅସୁବିଧା ନାହିଁ, ଆପଣଙ୍କୁ ଫ୍ରିରେ ପୁଣ୍ୟ ମିଳିଯାଉଛି। ହଁ, ଯାଅ ତ ଅବିଚଳ ଭକ୍ତି, ସଦା ସର୍ବଦା ଭଗବାନଙ୍କ ନିକଟରେ ଅବିଚଳ ଭାବରେ ପ୍ରେମ ବା ଭକ୍ତି ରଖିବା, ଆତ୍ମସଂଯମୀ, ନିଜକୁ ନିଜେ ସଂଯମ କରିବା। ବାହାରେ କିଏ ଦେଖୁଛନ୍ତି ତ ମୁଁ ବହୁତ ସଂଯମୀ, ଏହା ନୁହେଁ, ଆତ୍ମସଂଯମୀ, ନିଜକୁ ନିଜେ ସଂଯମତା ରକ୍ଷା କରିବା, ଦୃଢ଼ ମନା, ଦୃଢ଼ ମନା ହେବା, ମନ ବୃଦ୍ଧିରେ ଭଗବାନଙ୍କ ପ୍ରତି ସମର୍ପିତ ହେବା।
ଅନ୍ୟମାନଙ୍କର ଅସନ୍ତୋଷ ହେବାର କାରଣ ଆମେ ହେବାନି। ଅନ୍ୟମାନଙ୍କର ଅସନ୍ତୋଷର କାରଣ ବା କହିବାକୁ ଗଲେ କୌଣସି ପ୍ରକାର ଅନ୍ୟକୁ ନ୍ୟୁନ କରିବାର କର୍ମ ଆମେ କରିବାନି। କିଛି ଜଣ ଅଛନ୍ତି ଯେ ସଦା ସର୍ବଦା ଅନ୍ୟର ଖରାପକୁ ପ୍ରତିଫଳିତ କରନ୍ତି, ତ ତା ଦ୍ୱାରା କଣ ନା ନିଜେ ବହୁତ ଭଲ ନାଇଁ, ଆବଶ୍ୟକତା ନାହିଁ, ଆବଶ୍ୟକତା ନାହିଁ। ଭଲ ସଦାବେଳେ ଭଲ, ଆମକୁ ସେ ବିଷୟରେ କହିବାର ନାହିଁ। ଇଏ ହେଉଛି ଏକ ଉତ୍ତମ ଗୁଣ। ହର୍ଷ, ବିଷାଦ, ଭୟ, ଉତ୍କଣ୍ଠା ଏଥିରୁ ମୁକ୍ତ ରହିବା। ହର୍ଷ ବିଷାଦରୁ ମୁକ୍ତ ରହିବା, ଅତି ଆନନ୍ଦିତ ହେବା, ଇଏ ମଧ୍ୟ ଭଗବାନଙ୍କୁ ଭୁଲେଇ ଦିଏ। ଅତି ବିଷାଦରେ ରହିବା, ଚିନ୍ତାରେ ରହିବା, ଚିନ୍ତାଗ୍ରସ୍ତ ହେଇଯିବା, ଇଏ ବି ଭଗବାନଙ୍କୁ ଭୁଲେଇ ଦିଏ। ଭୟ କରିବା, ଇଏ ଭଗବାନଙ୍କୁ ଭୁଲେଇ ଦିଏ। ଏବଂ ଉତ୍କଣ୍ଠା ହେଇଯିବା ମାନେ କଣ୍ଠାକୃତ ହେଇଯିବା ଅତ୍ୟଧିକ, ତାହା ମଧ୍ୟ ଭଗବାନଙ୍କୁ ଭୁଲେଇ ଦିଏ। ତେଣୁ ଏଇ ଗୁଣରୁ ଆମେ ବାହାରେ ରହିବା ଆବଶ୍ୟକ ଅଟେ। ନିର୍ଭରଶୀଳ ହେବା, ଅନ୍ୟ ପ୍ରତି ସଦାବେଳେ ନିର୍ଭରଶୀଳ ହେବା। ଏମିତି ବି କିଛି ଅଛନ୍ତି, ପାଣି ବି ଗ୍ଲାସଟେ ପିଇବାକୁ ହେଲେ ଅନ୍ୟ ପ୍ରତି ନିର୍ଭର କରନ୍ତି। ଆଜିକାଲି ତ ବହୁତ ବ୍ୟକ୍ତି ବାହାରିଲେଣି ଯେ ମୁଁ କେବଳ ଶୋଇଥିବି, ମୋବାଇଲ ଦେଖୁଥିବି, ଖାଦ୍ୟ ଯଦି କିଛି ମେସିନ ଦ୍ୱାରା ଯଦି ମୋର ମୁହଁରେ ଯଦି ପଶିଯିବ ତ ଆହୁରି ଭଲ କଥା। ତ ବାହ୍ୟ ଆଭ୍ୟନ୍ତର ଉଭୟରେ ପବିତ୍ର ରହିବା, ଅର୍ଥାତ୍ ଯାହା ଆମର ପରିବେଶ ସେଥିରେ ଯେମିତି ଆବିଳତା ନ ଆସିବ ଏବଂ ଅନ୍ତରରେ ଯେମିତି ଆମର ଆବିଳତା କ୍ରିଏଟ ନ ହବ, ଜନ୍ମ ନ ନେବ। ସବୁ ବିଷୟରେ ମାନେ ଆମର କର୍ତ୍ତବ୍ୟ କର୍ମରେ ଦକ୍ଷ ରହିବା ଆବଶ୍ୟକ ଅଛି। ଚିନ୍ତାମୁକ୍ତ, ଚିନ୍ତାରୁ ମୁକ୍ତ ରହିବା ଦରକାର। ଏ ଚିନ୍ତାମୁକ୍ତ ଉପରେ ମାଇଣ୍ଡ କଣ୍ଟ୍ରୋଲ ଯୋଉ ମୁଁ କ୍ଲାସ ନେଇଥିଲି, ତାର ସପ୍ତାହଟେ କ୍ଲାସ ନେଇଥିଲି, ସେଇଥିର ଭିଡିଓରେ ଏ ଚିନ୍ତାମୁକ୍ତ ଉପରେ ବହୁତ ଜିନିଷ ବୁଝା ହେଇଛି। ସମସ୍ତ କଷ୍ଟରୁ ମୁକ୍ତି ହେବା, ସମସ୍ତ କଷ୍ଟରୁ ମୁକ୍ତି ହେବା ବାକ୍ୟଟା ତ ବହୁତ ସହଜ ଲାଗୁଛି, କିନ୍ତୁ ଆକୁ ଜୀବନରେ ନିଜର ଗୁଣ ରୂପରେ ପରିବର୍ତ୍ତନ କରିବା ଇଏ କଷ୍ଟ ଅଛି। ତେବେ ବି କରିପାରିବା, କରିପାରିବା ନୁହଁ ନାହିଁ, କରିପାରିବା। ଖୁସିରେ ଆତ୍ମହରା ହେଇଯିବାନି କି ଦୁଃଖରେ ଭାଙ୍ଗିବାନି। କିଛି ଇଚ୍ଛା ବି ରଖିବାନି। ଇଚ୍ଛା ଯଦି ରଖିବା ହେଲେ ଖୁସି ଆସିବ, ନହେଲେ ପଶ୍ଚାତାପ ଆସିବ। ଶୁଭ ଅଶୁଭ ଏ ଉଭୟ ଆମେ ଭଗବାନଙ୍କ ନିକଟରେ ସମର୍ପିତ କରି ଗ୍ରହଣ କରିବା। ଶୁଭ ଯଦି ତେବେ ଠିକ ଅଛି, ଇଏ ଭଗବାନଙ୍କର କୃପା। ଅଶୁଭ ଯଦି ଅଛି ତେବେ ବି ଭଗବାନଙ୍କର ଆଶୀର୍ବାଦ। ଯଦି ଆମେ ଭଗବାନଙ୍କୁ ସମର୍ପଣ କରିଦେବା, ଶୁଭ ଅଶୁଭ ଆଉ ଆମକୁ ସ୍ପର୍ଶ କରିବନି। ମିତ୍ର ଶତ୍ରୁ ପ୍ରତି ସମଭାବ ରଖିବା, ସମଭାବ ରଖିବା। ଇଏ ମୋର ମିତ୍ର, ସେ ଯାହା କହିଲା ଠିକ। ଇଏ ମୋର ଶତ୍ରୁ, ଠିକ କହିଲେ ମଧ୍ୟ ଭୁଲ। ଏ ଭାବରୁ ମୁକ୍ତି ହେବା। ଏହାଦ୍ୱାରା ଆମେ କର୍ତ୍ତବ୍ୟ କର୍ମ କରିପାରିବାନି, କର୍ତ୍ତବ୍ୟ କର୍ମରେ ବାଧା ଆସିବ। ମାନ ଅପମାନ, ଥଣ୍ଡା ଗରମ, ସୁଖ ଦୁଃଖ, ଏଥିରେ ସମଭାବ ରଖିବା। କାରଣ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଇଏ ସୁନିଶ୍ଚିତ ଅଟେ। ଦୁଃସଙ୍ଗତିରୁ ଦୂରେଇବା, ଦୁଃସଙ୍ଗତିରୁ ଦୂରେଇବା। ଆମେ ଜାଣିଛେ ଆଦୌ ଶ୍ରଦ୍ଧା ତତଃ ସତ୍ସଙ୍ଗ। ଯଦି ଆମେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ରଖିଛେ, ତେବେ ପ୍ରଥମ ଆମର କର୍ତ୍ତବ୍ୟ ହେଲା ସତ୍ସଙ୍ଗ।
ଉତ୍ତମ ସଙ୍ଗତି ଆମେ ନେବା। ଯଶ ଅପମାନ ଏଥିରେ ଭାଙ୍ଗିବାନି, ମୌନ ରହିବା। ମୌନ ରହିବା ମାନେ ଅନାବଶ୍ୟକ କଥା ଆବଶ୍ୟକ ନାହିଁ। ସଦା ସନ୍ତୁଷ୍ଟ ରହିବା, ଯାହା ପ୍ରାପ୍ତି ହେଉଛି ସେଥିରେ ସନ୍ତୁଷ୍ଟ ରହିବା, ଅନାବଶ୍ୟକ ଆସକ୍ତିରୁ ମୁକ୍ତ ହେବା ଏବଂ ମନକୁ ସ୍ଥିର ରଖିବା, ଦୃଢ଼ ମନା ହେବା। ଏଇ ଯୋଉ 33ଟା ଗୁଣ ଦିଆଗଲା ଅର୍ଜୁନ, ଯେହେତୁ ଧର୍ମ୍ୟାମୃତମ ଇଦಂ ଯଥୋକ୍ତଂ ପର୍ୟୁପାସତେ ଶ୍ରଦ୍ଧାଧାନା ମତ୍ପରମା ଭକ୍ତାସ୍ତେ ଅତୀବ ମେ ପ୍ରିୟାଃ। ଏଇ ଯୋଉ ଜ୍ଞାନ ଅମୃତ ପ୍ରଦାନ କରାଗଲା ଅର୍ଜୁନ, ଯେଉଁମାନେ ଏହାର ଆଦର କରନ୍ତି, ଯେଉଁମାନେ ଏହି ଗୁଣର ବିକାଶ କରିଥାନ୍ତି ଏବଂ ମୋ ନିକଟରେ ପୂର୍ଣ୍ଣ ବିଶ୍ୱାସ ରଖିଥାନ୍ତି, ମୋର ସମ୍ପୂର୍ଣ୍ଣ ରୂପେ ଶରଣାଗତ ହୋଇଥାନ୍ତି ଏବଂ ମୁଁ ହିଁ ସେମାନଙ୍କର ଚରମ ଲକ୍ଷ୍ୟ, ଅନ୍ତିମ ଲକ୍ଷ୍ୟ, ଏଥିରେ ସ୍ଥିର ହୋଇଥାନ୍ତି। ଅର୍ଜୁନ, ସେମାନେ ହେଉଛନ୍ତି ମୋର ପ୍ରକୃତ ପ୍ରେମିକ, ପ୍ରେମିକା। କ୍ଷମା କରିବେ, ସେମାନେ ହେଉଛନ୍ତି ମୋର ପ୍ରକୃତ ପ୍ରେମିକା। ମୁଁ ସେମାନଙ୍କୁ ଅତ୍ୟଧିକ ପ୍ରେମ କରିଥାଏ। ଗୁଣର ବିକାଶ, ବିଶ୍ୱାସରେ ଅତୁଳ ଏବଂ ହୃଦୟର କୋମଳତା, ଶରଣାଗତ ଏବଂ ଭଗବାନ ହେଉଛନ୍ତି ଅନ୍ତିମ ଲକ୍ଷ୍ୟ, ଏଥିରେ ଦୃଢ଼ତା। ଇଏ ହେଉଛି ଭକ୍ତର ପରମ ଲକ୍ଷଣ। ଏ ଚାରଟା ଯାହା ପାଖରେ ଉଜ୍ଜୀବିତ ରହେ, ସିଏ ହେଉଛି ଭଗବାନଙ୍କର ପରମ ଭକ୍ତ। ତେଣୁ ଅର୍ଜୁନ, ତୁମେ ଏହାର ବିକାଶ କର ଏବଂ ତୁମେ ମୋର ପରମ ଭକ୍ତ ହୁଅ। ସିଏ ମୋର ପ୍ରିୟ, ତୁମେ ମୋର ସେହି ପ୍ରକାର ପ୍ରିୟ ହୁଅ।